ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଆମ ଗାଁର ଜଣେ ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୁରଲୀ ଜତି ସାର୍ଙ୍କ ଘରେ ଆମେ ପହଞ୍ଚିଛୁ। ତାଙ୍କୁ ତାଙ୍କ ବାସଭବନରେ ଆଜି ଆମେ ସମ୍ବର୍ଦ୍ଧିତ କରିବୁ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ। ଏହି ଅବସରରେ ଆମ ସହିତ ଅଛନ୍ତି ଯୁଗରୂପା ବିଦ୍ୟା ଭବନର ପ୍ରଧାନ ଶିକ୍ଷକ ତଥା ଆମ ଗାଁର ସାର୍ ଶ୍ରୀଯୁକ୍ତ ପ୍ରଣବ କିଶୋର ନାୟକ ସାର୍। ମୁଁ ପ୍ରଥମେ ନିବେଦନ କରିବି ପ୍ରଣବ କିଶୋର ନାୟକ ସାର୍ଙ୍କୁ ପ୍ରଥମେ ଉତ୍ତର ଦେଇକରି ସମ୍ବର୍ଦ୍ଧିତ କରିବେ। ଏହି ଅବସରରେ ସାର୍ଙ୍କୁ ନିବେଦନ କରିବି ସାର୍ଙ୍କୁ ମାନପତ୍ର ଦେଇକି ମାନପତ୍ର ଦେବା ପାଇଁ। ଉଲ୍ଟା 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 ସିଧା। ଯାହା ହଉ, ଆଜି ଆମେ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଆମ ଗାଁର ସାରେ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୁରଲୀ ଜତି ସାର୍ଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଏହି ଅବସରରେ ମୁଁ ନିବେଦନ କରିବି, ଏହି ସମ୍ବର୍ଦ୍ଧନା ସଭା ଅବସରରେ ପଦେ ବାର୍ତ୍ତା ରଖିବେ ଆଜି କାର୍ଯ୍ୟକ୍ରମ ପାଇଁ।
ନମସ୍କାର। ମୁଁ ଆଜି ଏ ସମ୍ବର୍ଦ୍ଧନା ଉତ୍ସବରେ ବିଶେଷ ଉତ୍ସାହିତ ଏବଂ ଖୁସି ଅଛି।
ଯାହା ହଉ, ସାର୍ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ସାର୍ଙ୍କର ଚଲାପଥ ପୁଷ୍ପିତ ହେଉ, କୁସୁମିତ ହେଉ। ସାର୍ଙ୍କର ଦୀର୍ଘ ଜୀବନ ଏଇ ପିଲାଙ୍କୁ ଶିକ୍ଷାଦାନରେ ସାରେ ସମୟ ବିତେଇଛନ୍ତି, ଆଜି ଅବସର ଗ୍ରହଣ କରିଛନ୍ତି। ତେଣୁ ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଗୌତମ ବୁଦ୍ଧ, ଭଗବାନ ଗୌତମ ବୁଦ୍ଧଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ସାର୍ଙ୍କର ଆଗାମୀ ଜୀବନ ସୁଖମୟ ଶାନ୍ତିମୟ ହେଉ, ତାଙ୍କ ପରିବାର ସମସ୍ତଙ୍କ ପାଇଁ ମଙ୍ଗଳମୟ ଭଗବାନ ଗୌତମ ବୁଦ୍ଧ କରନ୍ତୁ। ଏବଂ ଆଗାମୀ ଜୀବନ ପାଇଁ ସାର୍ ଯେଉଁ ଆଦର୍ଶ ଦେଖାଇଛନ୍ତି, ସାର୍ଙ୍କର ଯେଉଁ ନିଷ୍ଠା, ସାର୍ଙ୍କର ଯେଉଁ ଏକାଗ୍ରତା, ସାର୍ଙ୍କର ଯେଉଁ ଛାତ୍ରବତ୍ସଳ ମନୋବୃତ୍ତି ଆମ ସମସ୍ତଙ୍କୁ ପ୍ରେରିତ କରିଛି। ଆଉ ବେଶୀ କିଛି କହୁନାହିଁ। ସାର୍ଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି ସମସ୍ତଙ୍କୁ। ଆଉ ବିଶେଷ କରି ଆଜିର ଯିଏ ଅତିଥି ଭାବରେ ଆମ ଗହଣରେ ଯୋଗ ଦେଇଥିଲେ ପ୍ରଣବ କିଶୋର ନାୟକ ସାର୍ଙ୍କ ପ୍ରତି ଗଭୀର ସମ୍ମାନ ଜଣାଇ, ମୁରଲୀ ସାର୍ଙ୍କ ପ୍ରତି ଗଭୀର ସମ୍ମାନ ଜଣାଇ ମୁଁ ରହୁଛି। ଆପଣଙ୍କର ସମସ୍ତଙ୍କ ପ୍ରିୟ ଆଡ଼ଭୋକେଟ୍ ରଞ୍ଜନ ବାବୁ। ଧନ୍ୟବାଦ, ନମସ୍କାର।